ନମସ୍କାର, ସ୍ୱାଗତ କରୁଛି ଆମର କେବି ନ୍ୟୁଜ୍ ଓଡ଼ିଶାକୁ। ତେବେ ଏରସମା ନିର୍ବାଚନୀ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ପ୍ରଚାର ଜୋର ଧରିଛି। ତେବେ ରିପୋର୍ଟ ଅନୁସାରେ ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ନିର୍ବାଚନ ମଣ୍ଡଳୀରେ ନିଜ ସମର୍ଥକଙ୍କ ସହ ପ୍ରାର୍ଥୀଙ୍କ ପ୍ରଚାର ଆରମ୍ଭ ହୋଇଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରବଳ ଖରାକୁ ଖାତିର ନକରି ଟାଣ ଖରାରେ ଗାଁ ଗାଁରେ ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। ନାମାଙ୍କନ ଦାଖଲ ପୂର୍ବରୁ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରି ଦଳୀୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ବିକାଶର ପ୍ରତିଶ୍ରୁତି ଦେଇ ନିଜ ସପକ୍ଷରେ ଜନସମର୍ଥନ ଦେବାକୁ ଜନତାଙ୍କୁ ଅନୁରୋଧ କରୁଛନ୍ତି ପ୍ରାର୍ଥୀ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଭିନ୍ନ ପଞ୍ଚାୟତ ଓ ଗ୍ରାମରେ ପହଞ୍ଚି ପ୍ରଚାର କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଓ ଦଳୀୟ ସମର୍ଥକ କର୍ମକର୍ତ୍ତା। ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କୁ ବିଭିନ୍ନ ଗ୍ରାମରେ ମହିଳାମାନେ ବନ୍ଦାପନା କରି ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ପାଛୋଟି ନେଉଛନ୍ତି। ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ କେନ୍ଦ୍ର ମୋଦି ସରକାରଙ୍କ ରହିଥିବା ଲୋକାଭିମୁଖୀ ଯୋଜନାକୁ ନେଇ ବିଭିନ୍ନ ସ୍ଥାନରେ ସଭା ସମିତି କରି ବିଜେପି ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଓ ତାଙ୍କୁ ଯୋଡ଼ା ପଦ୍ମ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ତେବେ ଅନେକ ସ୍ଥାନରେ ସାଧାରଣ ଲୋକେ ନିଜ ଅଞ୍ଚଳରେ ରହିଥିବା ପାନୀୟ ଜଳ, ରାସ୍ତା, ଆବାସ ଯୋଜନା, ଚାଷୀ ସମସ୍ୟା, ବିଭିନ୍ନ ଓ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାରେ ଅନିୟମିତତା ହେଉଥିବା ଅଭିଯୋଗ କରୁଥିବା ବେଳେ ପ୍ରଚାରରେ ଆସିଥିବା ବିଧାୟକ ପ୍ରାର୍ଥୀ ଜନତାଙ୍କ ଅଭିଯୋଗ ନିର୍ବାଚନରେ ଦଳୀୟ ସରକାର ଆସିଲେ ନିଶ୍ଚୟ ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀଙ୍କ ସହ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଅନେକ ବରିଷ୍ଠ ନେତା କର୍ମୀ ସଭାପତିରେ ଯୋଗ ଦେଉଛନ୍ତି। ସାଧାରଣ ନିର୍ବାଚନ ଯେତେ ପାଖଉଛି, ସମସ୍ତ ଦଳର ପ୍ରାର୍ଥୀ ସେତେ ଜୋରଦାର ପ୍ରଚାର କରୁଛନ୍ତି। ହେଲେ ବାଲିକୁଦା ଏରସମାରେ କିଏ ହାତେଇବ ଆସନ, ସାଧାରଣ ଲୋକେ କହିବେ।
ଆପଣ ବିଜେପି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି, ଲୋକଙ୍କୁ କେତେ ଆଶା ଆଉ ବିଶ୍ୱାସ ଆପଣ ଜିତି ପାରିଛନ୍ତି ବୋଲି ଭାବୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ସତ୍ୟସାରଥୀ ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି। ସର୍ବପ୍ରଥମେ ମୁଁ ମୋ ପାର୍ଟିକି ଧନ୍ୟବାଦ ଦେବି, ମୋ ଦଳକୁ ଧନ୍ୟବାଦ ଦେବି, ଭାରତୀୟ ଜନତା ପାର୍ଟିକି, କି ସେ ମୋତେ ଯେତିକି ବିଶ୍ୱାସ ପ୍ରକଟ କରିଛନ୍ତି ମୋ ଉପରେ। ଆଉ ତା ସହିତ ମୋ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 2,68,000 ଭୋଟର ଆଉ 84,000 ଫ୍ୟାମିଲି ଇଏ ଟିକେଟଟା ପାଇଛନ୍ତି। ଇଏ ଟିକେଟ ସତ୍ୟସାରଥୀ ମହାନ୍ତି ପାଇଁ, ଇଏ ଟିକେଟ ଭ୍ରଷ୍ଟାଚାର ହଟେଇବା ପାଇଁ ଲୋକମାନଙ୍କର ଗୋଟେ ବିଶ୍ୱାସ ଆସିଛି। ଏଥର ବିଜେପି, ଏଥର 400 ପାର, ଏଇଟା ସବୁ ଜାଗାରେ। ଆଉ ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ତଳଠୁ ତଳ ସ୍ତରର ବ୍ୟକ୍ତି ବି କହୁଛି, ନାଇଁ, ଆମେ ପରିବର୍ତ୍ତନ କରିବୁ। କାହିଁକି ପରିବର୍ତ୍ତନ କରିବୁ ନା, ଦୀର୍ଘ 25 ବର୍ଷ ଭିତରେ 36ଟା ପଞ୍ଚାୟତରେ ପିଆ ପାଣି ନାହିଁ। 2 ଦିନ ପୂର୍ବରୁ ମୋତେ ଗୋଟେ ଫୋନ୍ ଆସିଲା ଜାନକା ଦେଇପୁରରୁ କି ଯେଉଁ ପୋଖରୀରେ ସେମାନେ ଗାଧଉଛନ୍ତି, ସେଇ ପୋଖରୀ ପାଣିରେ ସେମାନେ ଭାତ ରାନ୍ଧିକି ଖାଉଛନ୍ତି। ଯଦି ଦୀର୍ଘ 25 ବର୍ଷ ଭିତରେ ଯେଉଁ ସରକାର ରହିଲା, କେଉଁ ପ୍ରକାର ଭ୍ରଷ୍ଟାଚାର ଦୁର୍ନୀତି କରିଛି, ଯେଉଁଠି 36ଟା ପଞ୍ଚାୟତରେ ପିଆ ପାଣି ଦେଇପାରିଲାନି, ଆଠୁ ଆଉ ହୀନ ଅବସ୍ଥା କ'ଣ ଲୋକ ହେବେ ଯେ ତାଙ୍କୁ ଏଥର ଆଉ ଥରେ ଆଣିବେ?
କିନ୍ତୁ ବାଲିକୁଦା ନିର୍ବାଚନରେ ବିଜେଡ଼ିର କନ୍ଦଳ ସୃଷ୍ଟି ହେଇଛି। ସେଥିରେ ଯେଉଁମାନେ ଭାରତୀୟ ଜନତା ପାର୍ଟି ଯେଉଁ ପୁରା ଛକା ମାରିବ।
ଦେଖନ୍ତୁ, ଆମେ ଆମ କର୍ମରେ, ଆମ ବିଶ୍ୱାସ, କର୍ମରେ ବିଶ୍ୱାସ ରଖୁ। ଆମ ବିଜେଡ଼ି ତାର କ'ଣ କରୁଛି, କନ୍ଦଳ ହେଇଛି ନ ହେଇଛି, ମୋର ସେଥିରେ ପଶିବାର ନାହିଁ। ମୋର ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି କେମିତି ମୋର ସଂଗଠନକୁ ସୁଦୃଢ଼ କରିବି, ଆମର ପଞ୍ଚାୟତ ସ୍ତରୀୟରେ, ବୁଥ ସ୍ତରରେ, ୱାର୍ଡ଼ରେ କେମିତି ଆମର ସଂଗଠନ ମଜବୁତ ହେବ, ଆଗାମୀ 4 ତାରିଖରେ କେମିତି ଇଏ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜୟୀ କରିକି ଆସିବ, ସେଇଟା ଆମର ହେଲା ମୋର ପ୍ରଥମ ଲକ୍ଷ୍ୟ।
ଭୋଟରଙ୍କ ପାଖରେ ମୁଦ୍ଦା କ'ଣ ରହୁଛି ଆପଣଙ୍କ ମୁଦ୍ଦା?
ଦେଖନ୍ତୁ, ମୋର ପ୍ରଥମ ମୁଦ୍ଦା ରହିଛି କି ଅଜେଣ୍ଡା କ'ଣ? ଯଦି ଆପଣ ମୋତେ ପଚାରିବେ ଅଜେଣ୍ଡା କ'ଣ, ମୋର ଅଜେଣ୍ଡା ରହିଛି କି ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛୁ, ସମୁଦ୍ର କୂଳ ଅଞ୍ଚଳରେ ଅଛେ। ଆମର ଏପଟରେ ଗ୍ରୀନ୍ ପୋର୍ଟ ସିଟି ହଉ, ଗ୍ରୀନ୍ ପୋର୍ଟ ସିଟି ହଉ, ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ଆସୁ, ଆମ ଅଞ୍ଚଳ ଲୋକ ପିଲାମାନେ ସ୍କିଲ୍ ଆଣ୍ଡ ଡେଭଲପ୍ ହେଇକି ଇଣ୍ଡଷ୍ଟ୍ରିରେ ଲାଗନ୍ତୁ। ଯେହେତୁ ଜିନ୍ଦଲ ଏଠି ଆମର ଆସିଛି, ସେ ଦୃଷ୍ଟିରୁ ବି ଦେଖାଯାଉଛି। ଦ୍ୱିତୀୟତଃ ଆମେ ଆଗ୍ରିକଲଚର ଉପରେ ଫୋକସ୍ ଦେଉଛୁ, କାରଣ ମେନ୍ ଯେଉଁଠି ଫାର୍ମର ମରିଯିବ ଯଦି କେମିତି ହେବ? ତେଣୁକରି ଆଜିକାଲି ଯେଉଁ ଜଳସେଚନ କେମିତି ଡେଭଲପମେଣ୍ଟ ହେବ ତା ଉପରେ। ପ୍ଲସ୍ ଆମର ଏପଟରେ କୈବତ୍ୟ ବେଶୀ, ଯେହେତୁ ସମୁଦ୍ରକୂଳ ଏରିଆ, ତାହେଲେ ସେଠି ଫିସିଂ ହାର୍ବର କେମିତି ହେବ? ଫିସିଂ ହାର୍ବର ହେଲେ ସେପଟେ ଆମର ସମୁଦ୍ର ଭିତରକୁ ଲୋକ ଯାଇପାରିବେ, ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଲେ ସେମାନେ ଫିସିଂ କରିପାରିବେ, ଆମେ ଏକ୍ସପୋର୍ଟ କରିପାରିବା। ସେସବୁ ବିଷୟରେ ମୋର ଏଜେଣ୍ଡା ରହିଛି। ପ୍ଲସ୍ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ସର୍ବପ୍ରଥମେ ଆସିକି ଆମର ଗଡ଼କୁଜଙ୍ଗରେ ସ୍ଥାନ ପାଇଥିଲେ। ସେ ଟୁରିଷ୍ଟ ପ୍ଲେସ୍ଟା କେମିତି ହେବ, ସେଠି ଯେଉଁ ଶିଆଳି ବିଚ୍ ଅଛି, ଅନ୍ୟ ବିଚ୍ ଅଛି, ସେ ବିଚ୍ ଗୁଡ଼ା କେମିତି ଆମର ଟୁରିଷ୍ଟ ସ୍ଥଳୀ ହେବ, ସେଇଟା ରହିଛି। ତାପରେ ରହିଛି ମୋର ସର୍ଭିସ୍।
ସର୍ଭିସରେ କ'ଣ? ୱାଟର ରିସୋର୍ସ ମ୍ୟାନେଜମେଣ୍ଟକୁ କେମିତି ଆଗ ଆମେ ଡେଭଲପ୍ କରିବୁ। ତାପରେ ରହିଛି ମେଡ଼ିକେୟାରକୁ କେମିତି, ହେଲ୍ଥ କେୟାରକୁ ଆମେ ଫାସିଲିଟି ଦେବୁ। ତାପରେ ରହିଛି ଲ ଆଣ୍ଡ ଅର୍ଡ଼ର ଫାସିଲିଟିକୁ କେମିତି କରିବୁ। ତାହେଲେ ଇଏ ସବୁ ଜିନିଷ ଭିତରେ ମୋତେ ଲାଗୁଛି ମୋ ଅଞ୍ଚଳର ଉନ୍ନତି ଆଉ ବିକାଶ ନିଶ୍ଚିନ୍ତ ହେବ। ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ମୁଁ ମେସେଜ ଦେବାକୁ ଚାହୁଁଛି ଆମର ସମସ୍ତ ଓଡ଼ିଶାବାସୀ, ଯେଉଁ ଭାଇମାନେ ଦେଖୁଛନ୍ତି, ଯେଉଁ ଗୁରୁଜନମାନେ, ମାଆମାନେ, ଭଉଣୀମାନେ, ଯୁବପିଢ଼ିମାନେ ଦେଖୁଛନ୍ତି, ଥରେ ଆପଣ ନରେନ୍ଦ୍ର ମୋଦି ସରକାରକୁ ବିଶ୍ୱାସ କରନ୍ତୁ, ଥରେ ନେଇକି ଆସନ୍ତୁ। କାରଣ ଡବଲ ଇଞ୍ଜିନ୍ର ସ୍ୱାଦ ଆମେ ଆଜି ପର୍ଯ୍ୟନ୍ତ ପାଇନେ 25 ବର୍ଷ ଭିତରେ। ଥରେ ଡବଲ ଇଞ୍ଜିନ୍ର ସ୍ୱାଦ ତ ନେଇକି ଦେଖନ୍ତୁ। ନହେଲେ ଡବଲ ଇଞ୍ଜିନ୍ର ଯେଉଁ ସ୍ୱାଦ ନେଇଛି, ଯେମିତି ହରିୟାଣାରେ ମୁଁ ଥିଲି, ହରିୟାଣା ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ମହାରାଷ୍ଟ୍ର ନେଇଛି, ଆଜି ୟୁପି ନେଉଛି 10 ବର୍ଷ ହେଲାଣି। ସେମାନଙ୍କୁ ଯେଉଁ ତାଙ୍କର ରିଲେଟିଭ୍ ଯେଉଁମାନେ ରହିଛନ୍ତି, ତାଙ୍କୁ ପଚାରନ୍ତୁ ସେ ଷ୍ଟେଟ୍ରେ ଗ୍ରୋଥ୍ କ'ଣ। ତେଣୁକରି ଆଜି ଯେଉଁ ଓଡ଼ିଶା ଗ୍ରୋଥରେ ଅଟକି ଯାଇଛି, ସେ ଗ୍ରୋଥଟା ହଉ। ତେଣୁକରି ମୋର ଏତିକି ମୋର ଅଞ୍ଚଳବାସୀଙ୍କ ପାଖରେ ନିବେଦନ କି ନିଶ୍ଚିନ୍ତ ଗୋଟିଏ ଚିହ୍ନ, ପଦ୍ମ ଚିହ୍ନ, ଗୋଟିଏ ଆମର ଆଜିକା ଡେଟ୍ରେ ଭାରତବର୍ଷରେ, ୱାର୍ଲଡରେ ଯିଏ ଫେମସ୍ ଆମ ନେତା ନରେନ୍ଦ୍ର ମୋଦି, ତାଙ୍କୁ ନେଇକି ଆସନ୍ତୁ। ଏଥର 1 ତାରିଖ, ଜୁନ୍ 1 ତାରିଖ ଦିନ ସେ କମଳ ଫୁଲରେ ବଟନ ଦବେଇକି ଗୋଟେ ଏମପି ଆଉ ଗୋଟେ ଏମଏଲଏକୁ କମଳ ଦେଇକି ଜିତେଇକି ଆଣନ୍ତୁ।
କେତେ ହଜାର ଭୋଟ ଆଗେଇବେ?
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।